ଜଙ୍ଗଲରେ ଅନେକ ଗୁଡ଼ିଏ ପଶୁପକ୍ଷୀ ବାସ କରୁଥିଲେ। ଏଠାରେ ଗୋଟିଏ କଳା ରଙ୍ଗର କୁକୁରଟିଏ ମଧ୍ୟ ରହୁଥାଏ। କୁକୁର ଗୋଟିଏ ଭଲ ପଶୁ ଥିଲା। ସେ ସମସ୍ତଙ୍କର ସାହାଯ୍ୟ କରୁଥିଲା। ଜଙ୍ଗଲର ସବୁ ପଶୁପକ୍ଷୀ କୁକୁରଟି ଅସୁନ୍ଦର ଥିବାରୁ ତାକୁ କେହି ପସନ୍ଦ କରୁନଥିଲେ। କୁକୁର ବାଟରେ ଯାଉ ଯାଉ ଦେଖିଲା, ହାତୀ ଗୋଟିଏ ଦଉଡ଼ିରେ ଫସିଯାଇଛି। କୁକୁର ଏହା ଦେଖି ହାତୀକୁ କହିଲା,
ଭାଇ, ତୁମର ଏପରି ଅବସ୍ଥା କିପରି ହେଲା? ହଉ ଠିକ୍ ଅଛି, ମୁଁ ମୂଷା ଭାଇକୁ ଆଣିକି ଆସୁଛି।
ଠିକ୍ ସେତିକିବେଳେ ଏକ କୃଷକ ସେହି ବାଟରେ ଯାଉଥାଏ। ସେ ଭାବିଲା, ହାତୀ ଯଦି ମରିଯାଏ ତାହେଲେ ତାର ବହୁତ ମୂଲ୍ୟବାନ ଜିନିଷକୁ ବିକ୍ରି କରିବି। ମୋତେ ଆଉ ଚାଷ କାର୍ଯ୍ୟ ମଧ୍ୟ କରିବାକୁ। ଅନ୍ୟ ପଟରୁ କୁକୁର ମୂଷାକୁ ଧରିକି ଆଣିଲା।
ମୋ ପାଖକୁ କେହି ଆସ ନାହିଁ, ନହେଲେ ସମସ୍ତଙ୍କୁ ମାରିଦେବି।
ଏମିତି କହି ଫସିଯାଇଥିବା ହାତୀକୁ ମାରିବାକୁ ଚେଷ୍ଟା କଲା।
ହେ କୃଷକ ଭାଇ, ତୁମେ ହାତୀ ଭାଇକୁ ମାର ନାହିଁ। ମୋତେ ତୁମେ ନେଇଯାଅ, ମୁଁ ତୁମ ଘରେ ରହିବି ଏବଂ ମୁଁ ତୁମର ସାହାଯ୍ୟ କରିବି।
ଏହି କଥା ଶୁଣି କୃଷକ ମନରେ ହାତୀ ପ୍ରତି କୁକୁରର ଥିବା ଦୟା ଭାବକୁ ଜାଣିପାରିଲା। ସେ ବହୁତ ଖୁସି ହୋଇ ଦୁହିଜଣଙ୍କୁ ଛାଡ଼ିଦେଲା। ହାତୀ ଭାଇନା କହିଲା,
ହାତୀ ଭାଇନା, ଧନ୍ୟବାଦ ମୋତେ ନୁହେଁ, ଏହି କୁକୁରକୁ କର, ଯିଏକି ମୋର ମଧ୍ୟ ଆଖି ଖୋଲି ଦେଇଛି।
କିଛି ଦିନ ପରେ କୃଷକ ଭାଇନା ଜଙ୍ଗଲକୁ ଫଳମୂଳ ତୋଳିବାକୁ ଆସିଥିଲା। ଦିନେ ସେ ଆସୁ ଆସୁ ଝଡ଼ ବର୍ଷା ହେଲା। ତେଣୁ ସେ ଗୋଟିଏ ଗଛ ମୂଳରେ ଲୁଚିଗଲା। ହେଲେ ଜୋରରେ ଝଡ଼ ହେବା ଯୋଗୁଁ ଗଛର ଡାଳ ତା ଦେହ ଉପରେ ପଡ଼ିଗଲା।
ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ନହେଲେ ମୁଁ ମରିଯିବି।
ଏହି ସମୟରେ ଝଡ଼ ବର୍ଷା ବନ୍ଦ ହୋଇବାକୁ ଲାଗିଲା। ସେହି ରାସ୍ତା ଦେଇ ହାତୀ ଭାଇନା ଆସୁଥାଏ। ହାତୀ କୃଷକର ଚିତ୍କାରକୁ ଶୁଣିପାରିଲା। ଯାଇକି ଦେଖିଲା ବେଳକୁ ସେହି କୃଷକ। ତେଣୁ ସେ କୃଷକ ଉପରେ ପଡ଼ିଯାଇଥିବା ଡାଳକୁ ଉଠେଇ ଫିଙ୍ଗିଦେଲା। କୃଷକ ଭାବିଲା, ମୁଁ ହାତୀ ଭାଇନାକୁ ମାରିଥିଲେ ମୁଁ ଆଜି ମଧ୍ୟ ମରିଥାନ୍ତି। କୃଷକ ହାତୀ ଭାଇନାକୁ କହିଲା,
ଧନ୍ୟବାଦ ହାତୀ ଭାଇନା, ମୋତେ ଏଠାରୁ ବଞ୍ଚାଇଥିବାରୁ।
କୃଷକ ହାତୀ ଭାଇନାର ଫଳମୂଳ ଧରି ଘରକୁ ଫେରିଲା। କିଛି ଦିନ ଗଲା ପରେ କୁକୁର ସହରକୁ ଖାଦ୍ୟ ଖାଇବାକୁ ଆସିଥିଲା। ହେଲେ ସେଠାରେ ଗୋଟିଏ ଲୋକ ତାକୁ ଏକ ପଥରଟିଏ ଫିଙ୍ଗିଦେଲା। କୁକୁର ମୁଣ୍ଡରେ ବାଜି ସେ ଆଘାତ ହୋଇଗଲା। ସେହି ସମୟରେ କୃଷକ ଭାଇନା କୁକୁରକୁ ଦେଖିଲେ। କୁକୁର ପାଖକୁ ଯାଇ କହିଲେ,
କିଏ ତୁମର ଏ ଦୁର୍ଦ୍ଦଶା କରିଛି?
କୁକୁରକୁ ଘରକୁ ନେଇ ତାର ଚିକିତ୍ସା କରିଦେଲା। କୁକୁର କହିଲା,
ଧନ୍ୟବାଦ କୃଷକ ଭାଇନା, ମୋତେ ବଞ୍ଚାଇଥିବାରୁ।
ଏଠାରୁ ଶିକ୍ଷା ପାଇଲା ଯେ ସଭିଏଁ ସମସ୍ତଙ୍କର ସାହାଯ୍ୟ କରିବା।